ଏବେ ଦେଖନ୍ତୁ ଆଜ୍ଞା, ଏବେ ହେଲା ବର୍ଷା ଟାଇମ୍। ତ ବର୍ଷା ଟାଇମ୍ରେ ଯେଉଁ ପରିମାଣ ବର୍ଷା ହେବା କଥା, ଆମେ ଆଶା କରି ବସିଥିଲୁ ଯେ ବର୍ଷା ହେବ, ଆମେ ଚାଷ ଜମି ଯାକ ସବୁ ଚାଷବାସ କରି ରେଡ଼ି କରୁଛୁ। କିନ୍ତୁ ଚାଷ ପରେ ବର୍ଷା ହେବା କଥା, ବର୍ଷା ହେଉନାହିଁ। ତ ତଳି ପକାଇବା ଟାଇମ୍ ଏବେ, ତଳି ବି ପକାଇ ପାରୁନୁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ରୋପା ହେଇପାରୁନି ଜମି ଯାକର। ଯେଉଁ ଆମେ ତଳି ପକାଇଛୁ, ପାଣି ଜମିରେ ହେଉନାହିଁ କି କିଛି ହେଉନାହିଁ, ତ ସେଥିପାଇଁ ବହୁତ ଅସୁବିଧା ହେଉଛି। ଏବଂ ଏଇଟା ଏବେ ବର୍ଷା ଟାଇମ୍ ଯେ ବର୍ଷା ଗରମ ଦିନଠୁ ଅଧିକ ଗରମ ହେଉଛି।
ବର୍ଷା ହେଲେ ଆପଣ ସୁବିଧା ହେଇପାରିବ?
ବର୍ଷା ହେଲେ ଆମର ବହୁତ ସୁବିଧା ହେଇଥାନ୍ତା ଏବଂ ଆମେ ଯେଉଁ ତଳି ଯାକ ପକାଇଛୁ ସେଇଟା ରୋପି ପାରିଥାନ୍ତୁ, କିମ୍ବା କେଉଁ ଲୋକ ତଳି ପକାଇବ, ଚାଷୀ ଭାଇମାନେ ସେଇଟା ବି ପକାଇ ପାରୁନାହାନ୍ତି, ତଳି ପକାଇବା ପାଇଁ ଅସୁବିଧା ହେଉଛି।
ଆମର ଚାଷ ତ କରିଛୁ ସାର୍, ବର୍ଷା ଫର୍ଷା ତ କିଛି ନାହିଁ। ଦେଖନ୍ତୁ, ପୁରା ଫାଟି ଯାଉଛି, ବର୍ଷା ନାହିଁ, କିଛି ନାହିଁ। ଏଠି ଦେଖନ୍ତୁ, ପୁରା ଏମିତି ପଡ଼ି ରହିଛି, ଦେଖନ୍ତୁ, ପୁରା ପଡ଼ି ରହିଛି। ଆଉ ବର୍ଷା ଏବେ ପାଣିର ବ୍ୟବସ୍ଥା ମଧ୍ୟ କିଛି ନାହିଁ ଏଠି। ଯାହା ଉପର ଭରସାରେ ଆମେ ଚାଷ କରୁ ଆସୁଛୁ, ଯାହା ଉପର ପାଣି ଯାହା ଆସୁଛି ତାହା ଆମେ ଚାଷ କରୁଛୁ। ବେଶୀ ଅସୁବିଧା ହେଉଛି ସାର୍। ହଁ, ଆମେ ଇଏ ମଧ୍ୟ ପକାଇଛୁ, ଚାରା ମଧ୍ୟ ପକାଇଛୁ, ସେଇଟା ମଧ୍ୟ ପୁରା ଶୁଖିଯାଉଛି, ମରିଯାଉଛି। ଯେଟା ଇଏ ଆମ ଭାଷାରେ କୁହନ୍ତି ପଳ,